Reporters Today, Odisha's fastest growing web news channel.
ଶେଷ ହୋଇଛି ଓସିଏ ନିର୍ବାଚନ। ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା ଏଥର ହାତେଇଛନ୍ତି ଓସିଏ ସମ୍ପାଦକ ପଦ। ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ନବକିଶୋର ପଟ୍ଟନାୟକଙ୍କୁ 20 ଖଣ୍ଡ ଭୋଟରେ ହରାଇଛନ୍ତି। ବିଜୟର ଶ୍ରେୟ ସେ ତାଙ୍କ ପିତା ଆଶୀର୍ବାଦ ବେହେରାଙ୍କୁ ଦେଇଛନ୍ତି।
ହୋଇଛି ଓସିଏ ନିର୍ବାଚନ। ବର୍ତ୍ତମାନ ଆମ ସହିତ ଅଛନ୍ତି ନୂତନ କରି ସଚିବ ସମ୍ପାଦକ ହୋଇଥିବା ସଞ୍ଜୟ ବେହେରା। ଆସନ୍ତୁ ତାଙ୍କ ସହିତ ସିଧା। ଭାଇ, ଯାହା କହିବା, ବାପାଙ୍କ ଲିଗାସିକି ଆପଣ ବଞ୍ଚାଇବାକୁ ଚେଷ୍ଟା କରିବା ଦେଖିଛନ୍ତି, କ'ଣ ମୁଖ୍ୟ କାର୍ଯ୍ୟ ରହିବ ଓସିଏ ସମ୍ପାଦକ?
ଦେଖନ୍ତୁ, ଆମେ ଓଡ଼ିଶା କ୍ରିକେଟ ଆସୋସିଏସନରେ ଯେଉଁ ମେମ୍ବର ଭୋଟର ଭାଇମାନେ ଆମକୁ ଆସ୍ଥା ରଖିଛନ୍ତି ଏବଂ ଓଡ଼ିଶାର ଯେଉଁ କ୍ରିକେଟ ପ୍ରେମୀମାନେ ଯେଉଁ ଏ ଦୁର୍ଦିନ ସମୟରେ ଆମକୁ ସପୋର୍ଟ କରିଛନ୍ତି, ଆଗାମୀ ଦିନରେ ଓଡ଼ିଶା କ୍ରିକେଟ ଆସୋସିଏସନର କେମିତି ଉନ୍ନତି ହେବ ଏବଂ ଆମ ଭିତ୍ତିଭୂମି ସହିତ ଏବଂ ପ୍ଲେୟର ମାନେ କେମିତି ପ୍ରୋତ୍ସାହନ ପାଇବେ, ସେ ଦୃଷ୍ଟି
ଦେଖିବାକୁ ମିଳିଲା, ଓଡ଼ିଶାକୁ ଯେତେବେଳେ ଇଣ୍ଟରନ୍ୟାସନାଲ ମ୍ୟାଚ୍ କଥା ଆସେ, ଓଡ଼ିଶାକୁ ଏତେ ଗୁରୁତ୍ୱ ଦିଆଯାଏନି। ଏ ଦୃଷ୍ଟିରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଇଣ୍ଟରନ୍ୟାସନାଲ ମ୍ୟାଚ୍ ଯେଉଁ କଣ୍ଡକ୍ଟ ହୁଏ ଏଠି ଆମର ଯେମିତି ପ୍ରତ୍ୟେକ 2 ବର୍ଷ ରୋଟେସନରେ ମିଳେ, ଏଠି ଆମେ 2 2 ବର୍ଷ ଥରେ ଖେଳ ପାଉ, ସେମାନେ ଆମେ ପାଇବୁ ଏବଂ ଆଗାମୀ ଦିନରେ ଯାହା ବି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆସିବ, ଆମର ଏକ୍ସପିରିଏନ୍ସ ପ୍ରିଭିୟସଲି ଅଛି, ଆମେ ତାକୁ ପ୍ରପରଲି ଅର୍ଗାନାଇଜ କରୁ।
ଯଦି ଦେଖିବା, ବାପାଙ୍କୁ ଓସିଏ ତରଫ, ଓସିଏର ଯୋଉ ପରିବାର ଅଛି, ବହୁତ ଭଲ ପାଆନ୍ତି। ଆପଣ ସେ ଭଲ ପାଇବାକୁ ଓସିଏର ବଜବାର ରଖିପାରିବେ ତ?
ଦେଖନ୍ତୁ, ବାପାଙ୍କ ଭଲ ପାଇବା ଏବଂ ମୋ ଭଲ ପାଇବା କିଛି ଅଲଗା ନୁହେଁ। ଆମ ପରିବାରକୁ ମେମ୍ବରମାନେ ଭଲ ପାଆନ୍ତି, କାହିଁକିନା ମୋତେ ଫୁଟବଲରେ ବି ସେଇ ମେମ୍ବରମାନେ ବସେଇଥିଲେ ଏବଂ କ୍ରିକେଟରେ ବି ସେଇ ମେମ୍ବରମାନେ ବସେଇଲେ। ତେଣୁକରି ଯେଉଁ ତାଙ୍କର ଭଲ ପାଇବା ଆମ ପରିବାର ସହିତ ଅଛି, ମୁଁ ତାଙ୍କ ପାଇଁ ମାନେ ତାଙ୍କ ପାଖରେ ମୁଁ ଚିର ଋଣୀ। ଏବଂ ଏ ଯେଉଁ ବିଜୟ ହେଲା, ଏ ବିଜୟ ହେଉଛି ଧର୍ମର ବିଜୟ। ଯେଉଁ ଅଧର୍ମ ଲୋକମାନେ ଯେଉଁ ହୀନ ଚକ୍ରାନ୍ତ କରି ମୋ ବାପାକୁ ଇଲେକ୍ସନ ନୋମିନେସନ ପୂର୍ବରୁ ଆରେଷ୍ଟ କରିଥିଲେ, ତାର ଉଚିତ ଜବାବ ମେମ୍ବରମାନେ ଦେଇଛନ୍ତି।
ଯଦି ଦେଖିବା, ଯାହା କହୁଛନ୍ତି ବାପାଙ୍କୁ ଗିରଫ କଥାରେ କ'ଣ ରାଜନୀତିକ ଏଇ ଓସିଏ ନିର୍ବାଚନ ଦାୟୀ ଥିଲା, ଏଥିପାଇଁ ଗିରଫ?
ଆଉ କ'ଣ, ଆପଣମାନେ କ'ଣ ଜାଣିନାହାନ୍ତି? 7 ବର୍ଷ କାଳ ଭିତରେ କ'ଣ ଯେକୌଣସି ଦିନ ଆରେଷ୍ଟ କରିପାରିଥାନ୍ତେ, ତ ଏ ଇଲେକ୍ସନ ଦିନ ହିଁ ଆରେଷ୍ଟ କରିବାର କ'ଣ ତା ମାନେ?
ବାପାଙ୍କ ଲିଗେସିକୁ ଆଗକୁ ବଢ଼ାଇବେ ବୋଲି କହିଛନ୍ତି ନୂତନ ଭାବେ ସମ୍ପାଦକ ହୋଇଥିବା ଓସିଏର ସଞ୍ଜୟ ବେହେରା। କଟକରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହିତ ଆଦର୍ଶ ରାଉତ, ରିପୋର୍ଟର୍ସ ଟୁଡେ।